1993 ମସିହାର ପୂର୍ବ ଛାତ୍ର ବ୍ୟାଚଙ୍କ ଉଦ୍ୟମରେ ଶିଶୁ ସୁରଭି କାର୍ଯକ୍ରମ ଅନୁଷ୍ଠିତ। ଗଜେଶ୍ୱର ବିଦ୍ୟାପୀଠ ଦେଉଳପଡ଼ା ସ୍କୁଲରେ ଶିଶୁମାନଙ୍କ ଦ୍ୱାରା ସୁରଭି କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀଠାରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏଥିରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା, ଯଥା ବକ୍ତୃତା, ଗୀତ, ନାଚ ଅନୁଷ୍ଠିତ ହୋଇଥିଲା। ବକ୍ତୃତା ପ୍ରତିଯୋଗିତାରେ ବିଷୟ ଥିଲା ଦଣ୍ଡମୁକ୍ତ ଶିକ୍ଷା କେତେଦୂର ଯଥାର୍ଥ। ପିଲାମାନେ ନିଜ ନିଜର ବକ୍ତବ୍ୟ ସୁନ୍ଦର ଭାବରେ ଉପସ୍ଥାପନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପାର୍ବତୀ ମିଶ୍ରଙ୍କ ନିଜସ୍ୱ କବିତା ମଧ୍ୟ ପିଲାମାନଙ୍କୁ ଆବୃତ୍ତି କରି ଶୁଣାଇଥିଲେ। ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ବିଭିନ୍ନ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପୂର୍ବ ଛାତ୍ର ସଞ୍ଜିତ କୁମାର ବେହେରା, ସୁଶୀଲ କୁମାର ସାହୁ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, googly news.
ଯେହେତୁ ନାଁ କଣ?
ମୋ ନାଁ ସୋନାଲି ଦାସ। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଗଜେଶ୍ୱର ଛାତ୍ରୀ ଅଟେ।
ଧନ୍ୟବାଦ ସଞ୍ଜିତ ବାବୁ।
2 ବର୍ଷ ହେଲା ସ୍କୁଲ ବନ୍ଦ ଥିଲା, ଏବେ ସ୍କୁଲକୁ ଆସୁଛ, କେତେ ଖୁସି ଅଛ?
ପିଲାମାନଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା ରଖିଛନ୍ତି।
ବହୁତ ଖୁସି ଲାଗୁଛି। ସାଙ୍ଗସାଥିଙ୍କ ସହିତ ମିଶି
ପିଲାମାନଙ୍କର ବିକାଶ ପାଇଁ, ଶିକ୍ଷାର ବିକାଶ ସଙ୍ଗେ ସଙ୍ଗେ ତାଙ୍କର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ରଖିଛନ୍ତି। ବେଶୀ ଧନ୍ୟବାଦ ଦେବି ଆମର ବିଦ୍ୟାଳୟର ଛାତ୍ରଛାତ୍ରୀ ଛାତ୍ରୀମାନଙ୍କୁ, ଯେଉଁମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି।
ଆଜି ଯୋଉ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହଉଛି, କେତେ ଖୁସି ଲାଗୁଛି ଏ ପ୍ରୋଗ୍ରାମରେ?
2 ବର୍ଷ ହେଲା
ମୁଁ ଗୋଟେ ଗୀତଟିଏ ଲେଖିଥିଲି 2014 ମସିହାରେ।
ପ୍ରୋଗ୍ରାମ ହେଇନଥିଲା।
ସେ ସଙ୍ଗୀତଟିକୁ ଗାନ କରିବି।
ହୋଇନଥିଲା। ଏଇ ବର୍ଷ
ଆମେ ଦୁହିତ ଦୁଇ କୂଳକୁ ହିତ, ଦୁଇ କୂଳକୁ ହିତ, ଦିଅ ନାଇଁ ଦିଅ ନାଇଁ ଆମକୁ ବ୍ୟଥ, ଆମେ ଦୁହିତ ଦୁଇ କୂଳ।
ପରିଚୟ ଦେବେ।
ମୁଁ ଶ୍ରୀମତୀ ପାର୍ବତୀ ମିଶ୍ର, ଗଜେଶ୍ୱର ଉଚ୍ଚ ବିଦ୍ୟାଳୟ। ଆଜି ଜିବିଆଇଟି ଦ୍ୱାରା ତଥା ଗଜେଶ୍ୱର ବିଦ୍ୟାପୀଠ ଇଣ୍ଟେଲେକ୍ଚୁଆଲ ଟ୍ରାଡିସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିଥିବାରୁ ମୁଁ ବହୁତ ଖୁସି ଏବଂ ଏହାକୁ ଆୟୋଜିତ କରିଥିବା ଆମର ସଞ୍ଜିତ ବାବୁ, ସଞ୍ଜିତ କୁମାର ଦାସ ଏବଂ ସୁଶୀଲ କୁମାର ସାହୁ, ଯାହାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।